ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଛୁଇଁ ଆଳୁର ନୂଆ ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ଛୁଇଁ। ତ ଛୁଇଁ ଟିକେ ବହୁତ ମୋଟା ନୁହଁ, ମିଡ଼ିୟମ୍ ଅଛି। ତ ଛୁଇଁ ଓ ଆଳୁକୁ ଆମେ କାଟି ନେବା। ମୁଁ ଏଠି ନେଇଛି ତିନିଟା ବଡ଼ ବଡ଼ ଆଳୁ, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଛୁଇଁକୁ ମଧ୍ୟ କାଟି ନେଇଛି ଆଉ ତାକୁ ପାଣିରେ ଭଲ ଭାବରେ ଧୋଇ ନେଉଛି। ତ ଏଥର କଡ଼େଇ ଗରମ କରିବା। କଡ଼େଇରେ ଏଡ଼୍ କରିବା ଦେଢ଼ ଚାମଚ ସୋରିଷ ତେଲ, ଗୋଟେ ତେଜପତ୍ର, ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା। ଫୁଟଣ ଫୁଟି ଆସିଲେ, ଫୁଟଣ ଫୁଟିଗଲା, ଚଟକିଗଲା, ଆମେ ସେଥିରେ ଏଡ଼୍ କରିବା ଗୋଟେ ପିଆଜ, ହାଫ୍ ପିଆଜ କଟା। ଆଉ ପିଆଜ କିଛି ସମୟ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଆପଣଙ୍କୁ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ ଯଦି ଆପଣ ବେଲ୍ ବଟନ୍ ଦବାଇ ଦେବେ। ପିଆଜକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ତାର କଞ୍ଚା ବାସ୍ନା ନ ଯାଇଛି। ବହୁତ ବେଶୀ ଭାଜିବାନି, ହାଲକା ଭାଜି ଆସିଲେ ଆମେ ସେଥିରେ ଧୁଆ ହେଇକି କଟା ହେଇକି ରଖିଥିବା ଛୁଇଁ ଓ ଆଳୁକୁ ଆଡ଼୍ କରିଦେବା। ଛୁଇଁ ଓ ଆଳୁ ସବୁତକ ଏଡ଼୍ କରିସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ। ଏଥର ଭଲ ଭାବରେ ଚଲେଇ ନେବା। ଛୁଇଁ, ଆଳୁ, ଲୁଣ, ହଳଦୀ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ସେଇଭଳି ଭାବରେ ଆମେ ଭଲ ଭାବରେ ତାକୁ ଚଲେଇକି ମିକ୍ସ କରିନେବା। କିଛି ସମୟ ଭାଜି ହେଇଯିବ। ତାପରେ ତାକୁ ଆମେ ଆଞ୍ଚକୁ ମିଡ଼ିୟମ୍ କରିକି ଢାଙ୍କୁଡ଼ିକି ଛାଡ଼ିଦେବା ସିଝିବା ପାଇଁ, ଯେମିତି ଆମର ଆଳୁ ଓ ଛୁଇଁ ଭଲ ଭାବରେ ସିଝିଯିବ। ତ ଛୁଇଁ ଜେନେରାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁକରି ଆମେ ତା ଢାଙ୍କୁଡ଼ିକି ମିଡ଼ିୟମ୍ ବା ଲୋ ଫ୍ଲେମ୍ କରିକି ଆଞ୍ଚକୁ ସିଝିବା ପାଇଁ ଛାଡ଼ିଦେବା। ଏଥର ଆମେ ଏପଟେ ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ନେଇଛି ଏଠି ଶୁଖିଲା ଲଙ୍କା, ତିନିଟା ଶୁଖିଲା ଲଙ୍କା, ଚାରି ପାଞ୍ଚଟା ରସୁଣ କୋଲା, ଗୋଟେ ପିଆଜ କଟା, ଆଉ ସେଥିରେ ଏଡ଼୍ କରିବା ଗୋଟେ ଜିରା ଗୋଟେ ଚାମଚ ଓ ଗୋଟେ ବଡ଼ ଚାମଚ ବାଦାମ ମଞ୍ଜି। ଆଉ ତାକୁ ପାଣି ଢାଳିକି ଆମେ କିଛି ସମୟ ବତୁରେଇଲା ପରେ ତାକୁ ବାଟି ନେବା ଭଲ ଭାବରେ, ପୁରା ପେଷ୍ଟ ବନେଇକି। ଏପଟେ ଆମର ଛୁଇଁ ଆଳୁକୁ ଚେକ୍ କରିନେବା ଢାଙ୍କୁଣୀ ଖୋଲିକି ଆଉ ତାକୁ ଚଲେଇ ନେବା ଭଲ ଭାବରେ। ତ ଦେଖିପାରୁଥିବେ, ଛୁଇଁ ଆଳୁରୁ ପାଣି ବାହାରୁଛି। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା, ଭାଜି ନେବା ଭଲ ଭାବରେ ଛୁଇଁ ଆଳୁକୁ। 5 ବା 10 ମିନିଟ୍ ଭାଜିଲା ପରେ ଆମର ଛୁଇଁ ଓ ଆଳୁ ପାଣି ଶୁଖି ଆସିଲାଣି। ଏଥର ଛୁଇଁ ଓ ଆଳୁକୁ କାଢ଼ି ନେବ ଅଲଗା ଜାଗାକୁ। ତାପରେ ଆମେ ପୁଣି ଥରେ କଡ଼େଇ ଗରମ କରିକି ତେଲ ଆଡ଼୍ କରିବା। ଏଠି ମୁଁ ନେଇଛି 4 ଚାମଚ ସୋରିଷ ତେଲ। ତ ତେଲ ଆମର ଗରମ ଆସିଲାଣି। ମୁଁ ଏଥର ଆଡ଼୍ କରିଦେଉଛି ବଟା ମସଲାକୁ। ସେଥିରେ ଆଡ଼୍ କରିଛି ହାଲକା ବା ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ। ଲଙ୍କା ବାଟିଥିଲେ ତଥାପି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା ଓ ଗୋଟେ ପିଞ୍ଚ ବା 2 ପିଞ୍ଚ ପାଖାପାଖି ଲୁଣ ଦେବା, ମସଲାକୁ ଲୁଣ ହେଲା ଭଳି ସ୍ୱାଦ ଅନୁସାରେ। ତ ଏଥର ଭଲ ଭାବରେ ମସଲାକୁ ମିକ୍ସ କରିନେବା। ମସଲାକୁ କଷି ନେବା କିଛି ସମୟ। ମସଲାକୁ ଭଲ ଭାବରେ ମିକ୍ସ କରିକି ଆମେ ହାଇ ଫ୍ଲେମ୍ କରିକି ମିକ୍ସ କରିନେବା। ତାପରେ ଫ୍ଲେମ୍କୁ କମ୍ କରିକି ଆମେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା କୁକ୍ ହେବା ପାଇଁ, କାହିଁକିନା ଆମେ ଏଥିରେ ଆଡ଼୍ କରିଛୁ ବାଦାମ ମଞ୍ଜି। ତ ଏଥର ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଫ୍ଲେମ୍କୁ ଲୋ କରିଦେଇକି ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ମଝିରେ ମଝିରେ ମସଲାକୁ ଚେକ୍ କରିବା ଓ କଷି ନେବା, ଭଲ ଭାବରେ ମିକ୍ସ କରିବା, ନହେଲେ ଆମର ଲାଗିଯିବାର ସମ୍ଭାବନା ଥାଏ। ତ ମଝିରେ ମଝିରେ ତାକୁ ଏମିତି ଚଲେଇଦେବା, ପୁଣି ଥରେ ଢାଙ୍କୁଡ଼ିକି ଛାଡ଼ିଦେବା ମସଲାକୁ କୁକ୍ ହେବା ପାଇଁ। ତେବେ ଏଇଭଳି ଭାବରେ ମସଲାକୁ ଆମେ 10 ମିନିଟ୍ ପାଖାପାଖି କଷି ନେବା ଭଲ ଭାବରେ। ତ ଦେଖିପାରୁଥିବେ, ମସଲା ଆମର ତେଲ ଛାଡ଼ିଲାଣି, ତ ମସଲା ଧୀରେ ଧୀରେ କୁକ୍ ହେଇଗଲାଣି। ତ ଏଥର ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। କଡ଼େଇକୁ ଭଲ ଭାବରେ ଚାରିପଟେ ଚଲେଇ ନେବା, ଯଦ୍ୱାରା ସେ ଆମର ଲାଗିବନି। ଆଉ ଭଲ ଭାବରେ ମସଲାକୁ ମିକ୍ସ କଲା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି କଟା। ଏଥର ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା ମସଲା ଆଉ ବିଲାତିକୁ। ତାପରେ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। 5 ମିନିଟ୍ ପରେ ଆମେ ଢାଙ୍କୁଡ଼ି ଖୋଲିକି ଦେଖିବା। ତ ମସଲା ଆମର ଭଲ ଭାବରେ ଏଥର କୁକ୍ ହେଇଗଲାଣି। ତ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିନେବା, ବିଲାତିକୁ ମେସ୍ କରିନେବା, ଯେମିତି ମସଲା ସହିତ ସେ ଭଲ ଭାବରେ ମିଶିଯିବ। ତ ଏଠି ଆମେ ଟିକେ ଫ୍ଲେମ୍କୁ ହାଇ କରିକି ଭାଜି ନେବା, ନ ଯଦ୍ୱାରା କି ଯଦି ବି ମସଲା କଞ୍ଚାଳିଆ ଥିବ, ସେ କୁକ୍ ହେଇଯିବ ଭଲ ଭାବରେ। କିଛି ସମୟ ତାକୁ ପାଖରେ ଛିଡ଼ା ହେଇକି ଆମେ ହାଇ ଫ୍ଲେମ୍ରେ କଷିବା ମସଲାକୁ।
ଆଉ କିଛି ସମୟ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା। ତ ଏଥର ମସଲା ଆମର କୁକ୍ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ତେଲ ବି ଛାଡ଼ିଲାଣି। ତ ଏଥର ଯେଉଁ ଆମର ଭଜା ହେଇକି ଥିଲା ଛୁଇଁ ଓ ଆଳୁ, ତାକୁ ଏଡ଼୍ କରିନେବା। ଛୁଇଁ ଆଳୁକୁ ଏଡ଼୍ କଲା ପରେ ଛୁଇଁ ଓ ଆଳୁ ଆମର ଦରସିଝା ହେଇଯାଇଛି। ହାଲକା ଅଧ ଗ୍ଲାସ୍ ପାଖାପାଖି ପାଣି ଆମେ ସେଥିରେ ଏଡ଼୍ କରିନେବା ଆଉ ତାକୁ ମିଡ଼ିୟମ୍ ଆଞ୍ଚ କରିକି ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ, ଢାଙ୍କୁଡ଼ିକି ଭଲ ଭାବରେ ମିକ୍ସ କରିଦେଇକି। ତ ଏଥର ମସଲାକୁ ଆଉ ଛୁଇଁ ଆଳୁକୁ ଭଲ ଭାବରେ ମିକ୍ସ କରିକି ଆମେ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ। 10 ମିନିଟ୍ ପାଖାପାଖି ଆମେ ଆଳୁ ଓ ଛୁଇଁକୁ ଭଲ ଭାବରେ ଫୁଟେଇ ନେବା, ଛୁଇଁ ବହଳିଆ ଜୁକଜୁକିଆ ହେଲା ପର୍ଯ୍ୟନ୍ତ। ତ ଏଥର ଦେଖିପାରୁଥିବେ, ଛୁଇଁ ଆଉ ଆଳୁ ଆମର ସିଝି ଆସିଲାଣି ଆଉ ମସଲା ବି ଜୁକଜୁକିଆ ହେଇଗଲାଣି। ତ ଏଇଟା ଆମର ରେଡ଼ି ହେଇଗଲା ଗରମା ଗରମ ଭାତରେ ଖାଇବା ପାଇଁ ବା ରୁଟିରେ ଖାଇବା ପାଇଁ। ଯଦି ଚାହୁଁଥିବେ, ରୁଟିରେ ମଧ୍ୟ ଆକୁ ଖାଇପାରିବେ। ତ ଏବେ ରେଡ଼ି ହେଇଛି ଭାତରେ ଖାଇବା ପାଇଁ ଜୁକଜୁକିଆ, ଯେଉଁଟା ଗ୍ରେଭି ବାଲା, ଝୋଳ ବାଲା ଆଳୁ ଓ ଛୁଇଁ। ଯଦି ଆପଣ ପଖାଳରେ ଖାଇବା ପାଇଁ ଚାହୁଁଥିବେ, ତାହେଲେ ୟାକୁ ଆମେ ପୁଣି ଥରେ ଡ୍ରାଏ କରିନେବା। ତାହେଲେ ଆମର ଦୁଇ ପ୍ରକାର ଆଇଟମ୍ ହେଇଯିବ, ଗୋଟେ ଭାତ ପାଇଁ ଆଉ ଗୋଟେ ଶୁଖିଲା ଟାଇପ୍ର ପଖାଳ ପାଇଁ। ତ ଜେନେରାଲି ଓଡ଼ିଆ ଲୋକ ବା ଓଡ଼ିଶା ଲୋକ ପଖାଳ ଖାଇଥାନ୍ତି। ମୋତେ ତ ବହୁତ ଭଲ ଲାଗେ ପଖାଳ, ଖରାଦିନେ ଖାସ କରିକି। ତେଣୁକରି ମୁଁ ପଖାଳ ଖାଇବି, ତାକୁ ଡ୍ରାଏ କରିବି। ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବି। ତ ଏଇଟା ଆମର ରେଡ଼ି ହେଇଯାଇଛି ଭାତ ପାଇଁ, ପୁରା ଗ୍ରେଭି ବାଲା ଛୁଇଁ ଆଳୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସତରେ ଟେଷ୍ଟି ହେଇଥିଲା। ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତାକୁ ପୁଣି ଥରେ 10ରୁ 15 ମିନିଟ୍ ପାଖାପାଖି ମୁଁ ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ମସଲାକୁ କୁକ୍ କରିବି ଆଉ ସେଇଟା ଆମର ରେଡ଼ି ହେବ ପଖାଳ ଖାଇବା ପାଇଁ। ତ ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ପୁରା ଡ୍ରାଏ କରିନେବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତ ଦେଖିପାରୁଥିବେ, ଏଥର ଆମର ରେଡ଼ି ହେଇ ଆସିଲାଣି ଛୁଇଁ ଆଳୁ ଚଡ଼ଚଡ଼ା, ଛୁଇଁ ଆଳୁ ଗ୍ରେଭି। ତେବେ ଏମିତି ଡ୍ରାଏ କରିବା ପାଇଁ ଆପଣ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବେ କିଛି ସମୟ, ସେ ଆମର ରେଡ଼ି ହେଇଯିବ ପଖାଳରେ ଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଦୁଇଟା ଆଇଟମ୍, ଛୁଇଁ ଆଳୁ ଗ୍ରେଭି, ଛୁଇଁ ଆଳୁ ଚଡ଼ଚଡ଼ା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।